ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ପରୀକ୍ଷାରେ କୋଶ୍ଚିନ୍ ଆସିଲେ ଆମେ ବହୁତ ଥର ଭୁଲ କରିବସୁ ଯେ ସମୁଦାୟ କେତେ ଜଣ ଭାରତୀୟ ନୋବେଲ ପୁରସ୍କାର ପାଇଛନ୍ତି, ସେମାନଙ୍କର ନାମ କ'ଣ କ'ଣ ଇତ୍ୟାଦି। ସେମାନଙ୍କର ନାମକୁ ମନେ ରଖିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏକ ଟ୍ରିକ୍ ନେଇକି ଆସିଛି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣ ସେମାନଙ୍କର ନାମକୁ ଅତି ସହଜରେ ମନେ ରଖିପାରିବେ। ତେବେ ଆସନ୍ତୁ ଦେଖିବା। So far, a total of 10 Indian or Indian origin have been awarded the Nobel Prize. ସମୁଦାୟ 10 ଜଣ ଭାରତୀୟ ନୋବେଲ ପୁରସ୍କାର ପାଇଛନ୍ତି। ତେବେ ଆସନ୍ତୁ ଦେଖିବା ଏହି 10 ଜଣ ଭାରତୀୟମାନଙ୍କର ନାମ ଏବଂ ଏହାକୁ ଆମେ କିପରି ଟ୍ରିକ୍ ମାଧ୍ୟମରେ ବହୁତ ଜଲ୍ଦି ମନେ ରଖିପାରିବା। ଆମର ଟ୍ରିକ୍ଟି ହେଉଛି ରବିଚନ୍ଦ୍ର ହମାରେ ସୁଭା ଆମ୍ ନା ବିକା। ରବିଚନ୍ଦ୍ର ହମାରେ ସୁଭା ଆମ୍ ନା ବିକା। ଏଇ ଟ୍ରିକ୍ଟି ଅତି ଫନି ଅଛି। ଆପଣ ଏଇ ଟ୍ରିକ୍କୁ ବାର ବାର ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ରବି ହେଉଛି ରବୀନ୍ଦ୍ରନାଥ ଟାଗୋର, ଯିଏକି ଲିଟରେଚରରେ 1913ରେ ପାଇଥିଲେ। ରବୀନ୍ଦ୍ରନାଥ ଠାକୁର ଯିଏକି ସାହିତ୍ୟରେ 1913 ମସିହାରେ ପାଇଥିଲେ। ଦେନ୍ ତାପରେ ହେଉଛି ଚନ୍ଦ୍ର। ଚନ୍ଦ୍ରରେ ହେଉଛି ଚନ୍ଦ୍ରଶେଖର ଭେଙ୍କଟରମଣ, ଯିଏକି ଫିଜିକ୍ସରେ 1930ରେ ପାଇଥିଲେ। ଦେନ୍ ହରେ ହେଉଛି ହରଗୋବିନ୍ଦ ଖୋରାନା, ଯିଏକି ମେଡ଼ିସିନରେ 1998ରେ ପାଇଥିଲେ। ଦେନ୍ ମାରେ ହେଉଛି ମଦର ଟେରେସା, ଯିଏକି ଫିଜିକ୍ସରେ 1979ରେ ପାଇଥିଲେ। ଦେନ୍ ସୁଭାରେ ହେଉଛନ୍ତି ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ଯିଏକି ଫିଜିକ୍ସରେ 1983ରେ ପାଇଥିଲେ। ପୂର୍ବରୁ ଫିଜିକ୍ସରେ ପାଇଥିଲେ କିଏ? ଚନ୍ଦ୍ରଶେଖର ଭେଙ୍କଟରମଣ 1930ରେ। ବର୍ତ୍ତମାନ ପାଇଲେ କିଏ? ସୁବ୍ରମଣ୍ୟମ ଚନ୍ଦ୍ରଶେଖର 1983ରେ। ଦେନ୍ ଆମରେ ହେଉଛନ୍ତି ଅମର୍ତ୍ୟ ସେନ, ଇକୋନୋମିକ୍ସ 1998ରେ ପାଇଥିଲେ। ପ୍ରଥମ ଥର ପାଇଁ ଇକୋନୋମିକ୍ସରେ ପାଇଥିବା ଯଦି ବ୍ୟକ୍ତି କିଏ ପଡ଼େ, ଏକ୍ଜାମରେ କୋଶ୍ଚିନ୍ ଆସେ, ତେବେ ଆପଣ ଅମର୍ତ୍ୟ ସେନ ମାରିବେ। ଦେନ୍ ତାପରେ ହେଉଛନ୍ତି ନାଁରେ ହେଉଛନ୍ତି କିଏ? ଭି.ଏସ୍. ନାଇପଲ, ଯିଏକି ଲିଟରେଚରରେ ପାଇଥିଲେ 2001ରେ। ପୂର୍ବରୁ ଲିଟରେଚରରେ କିଏ ପାଇଥିଲେ? ରବୀନ୍ଦ୍ରନାଥ ଠାକୁର, ଯିଏକି 1913ରେ ପାଇଥିଲେ। ବର୍ତ୍ତମାନ କିଏ ପାଇଲେ? ଭି.ଏସ୍. ନାଇପଲ, ଯିଏକି 2001ରେ ପାଇଲେ। ଦେନ୍ ତାପରେ ଆପଣଙ୍କୁ ଇଂଲିଶ ଲେଖିଥିଲି ଭିକା। ଭିକାରେ ଭିଆଇରେ ହେଉଛନ୍ତି ଭେଙ୍କଟରମନ ରାମକୃଷ୍ଣନ, ଯିଏକି କେମିଷ୍ଟ୍ରିରେ 2009ରେ ପାଇଥିଲେ। ଏହା ମଧ୍ୟ ପ୍ରଥମ ଥର ଥିଲା। ତାପରେ କେ ଫର୍ ହେଉଛନ୍ତି କୈଳାସ ସତ୍ୟାର୍ଥୀ, ଯିଏକି ପିସ୍ ପାଇଁ ପାଇଛନ୍ତି 2014ରେ। ପୂର୍ବରୁ ମଦର ଟେରେସା ପାଇଥିଲେ ଏବଂ ବର୍ତ୍ତମାନ କିଏ ପାଇଲେ? କୈଳାସ ସତ୍ୟାର୍ଥୀ। ଏ ଫର୍ ହେଉଛନ୍ତି ଅଭିଜିତ ବାନାର୍ଜୀ, ଯିଏକି ଇକୋନୋମିକ୍ସରେ ପାଇଛନ୍ତି 2019ରେ। ପୂର୍ବରୁ କିଏ ପାଇଥିଲେ ଇକୋନୋମିକ୍ସରେ? ମୁଁ ଆପଣଙ୍କୁ କହିଥିଲି, ଇକୋନୋମିକ୍ସରେ ପାଇଥିଲେ ଅମର୍ତ୍ୟ ସେନ 1998ରେ। ବର୍ତ୍ତମାନ କିଏ ପାଇଛନ୍ତି? ଅଭିଜିତ ବାନାର୍ଜୀ, ଯିଏକି 2019ରେ ପାଇଛନ୍ତି। ଏହା ଥିଲା ଆଜିର ଟ୍ରିକ୍। ଟ୍ରିକ୍ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଟ୍ରିକ୍ ସହିତ। ସେଥିପର୍ଯ୍ୟନ୍ତ ବାଏ ଆଣ୍ଡ ଟେକ୍ କେୟାର।